ବନ୍ଧୁଗଣ, ଔଷଧକୁ କେବଳ ନିଜର ପକେଟରେ ରଖିଲେ କାମ କରିନଥାଏ, ତାକୁ ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ପଡ଼ିଥାଏ। ସେହିପରି କେବଳ ମୋବାଇଲରେ ଭଲ ଚିନ୍ତାଧାରା ପଢ଼ିଦେଲେ ଆପଣଙ୍କର ଜୀବନ କେବେ ବି ପରିବର୍ତ୍ତନ ହେବ ନାହିଁ। ସେଗୁଡ଼ିକୁ ନିଜ ଜୀବନରେ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁନ 2026, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି, ହସ୍ତା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 45 ମିନିଟରୁ ମଧ୍ୟାହ୍ନ 12ଟା 25 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ଏପରି ଏକ ଦିନ ହେବ, ଯେଉଁଠାରେ କି ସକାଳେ ଆଜି ଆପଣଙ୍କୁ ତ ସବୁକିଛି ସାଧାରଣ ପରି ଲାଗିବ, କିନ୍ତୁ ଦିନ ଶେଷ ହେବା ବେଳକୁ କୌଣସି ଏପରି ଏକ ସୂଚନା, ଖବର କିମ୍ବା ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ, ଯାହା ଆପଣଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ମଧ୍ୟ ଦେବ। ଗତ କିଛି ସମୟ ଧରି ଯେଉଁ କାମ, ବ୍ୟକ୍ତି କିମ୍ବା ଯୋଜନାକୁ ନେଇ ଆପଣଙ୍କ ମନରେ ସନ୍ଦେହ ରହିଥିଲା, ସେ ଦିଗରେ ଆଜି କିଛି ସ୍ପଷ୍ଟ ସଂକେତ ଦେଖିବାକୁ ମିଳିବ। ତଥାପି ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ କଥା ଆଜି ତୁରନ୍ତ ଆପଣଙ୍କର ମନ ମୁତାବକ ହୋଇଯିବ, ବରଂ କିଛି କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଆଜି ଅନୁଭବ କରିବେ ଯେ କିଛି ଲୋକ ଆପଣଙ୍କ ସଫଳତାରେ ପ୍ରକୃତରେ ଖୁସି ଅଛନ୍ତି ତ ଆଉ କିଛି ଲୋକ କେବଳ ଦେଖେଇ ହେବା ପାଇଁ ଆପଣଙ୍କ ସହ ଛିଡ଼ା ହୋଇଛନ୍ତି। ତେଣୁ ପ୍ରତ୍ୟେକ ହସୁଥିବା ବ୍ୟକ୍ତିଙ୍କ ଉପରେ ଆପଣ ଆଜି ଆଖି ବନ୍ଦ କରି ଭରସା କରିବା ଠିକ ହେବ ନାହିଁ। ବିଶେଷ ଭାବରେ ଦିନର ପ୍ରଥମ ଭାଗଟି ଅପେକ୍ଷାକୃତ ଭଲ ରହିବ, କିନ୍ତୁ ସନ୍ଧ୍ୟା ପରେ କିଛି ବିଷୟରେ ଆପଣ ଭାବିଚିନ୍ତି ପଦକ୍ଷେପ ଗୁଡ଼ିକ ନିଅନ୍ତୁ। ଏହା ସହିତ ଆଜି ଯେକୌଣସି ବଡ଼ ନିଷ୍ପତ୍ତି କେବଳ ଉତ୍ସାହରେ ନିଅନ୍ତୁ ନାହିଁ। ଜରୁରୀ ଦସ୍ତାବିଜ, ବ୍ୟାଙ୍କିଂ କାର୍ଯ୍ୟ ଏବଂ ବିନିଯୋଗ ସମ୍ବନ୍ଧୀୟ ନିଷ୍ପତ୍ତିରେ ବିଶେଷ ସାବଧାନତା ରଖନ୍ତୁ। ଏହା ସହ ନିଜର ବ୍ୟକ୍ତିଗତ ଯୋଜନା ଗୁଡ଼ିକୁ ମଧ୍ୟ ଆଜି ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟି ଯଦି ଦେଖିବା, ତେବେ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ ଅନୁଭବର ଲାଭ ମିଳିବ। କୌଣସି ଜଣେ ବରିଷ୍ଠ ଅଧିକାରୀ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ସେ ଆପଣଙ୍କର ନାମକୁ ମଧ୍ୟ ସୁପାରିଶ କରିପାରନ୍ତି। କିନ୍ତୁ ଏହା ସହିତ ଆଜି କାମର ଚାପ ମଧ୍ୟ ବଢ଼ିବ, ଯାହାଫଳରେ କିଛି ଲୋକଙ୍କୁ ଲାଗିବ ଯେ ଦାୟିତ୍ୱ ଗୁଡ଼ିକ ବଢ଼ୁଛି ଏବଂ ବିଶ୍ରାମର ସମୟ କମିଯାଉଛି। ଏହାଛଡ଼ା ବ୍ୟବସାୟ ସହ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଗୋଟିଏ ପଟେ ଆଜି କିଛି ନୂତନ ସୁଯୋଗ ଦେଖାଯିବ ତ ଅନ୍ୟପଟେ କୌଣସି ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ଆଜିର ତରବରିଆ ନିଷ୍ପତ୍ତି ପରେ ସମସ୍ୟାର କାରଣ ହୋଇପାରେ। ତଥାପି ଯଦି କୌଣସି ପୁରୁଣା ଗ୍ରାହକ, ବିନିଯୋଗ କିମ୍ବା ଅଟକି ରହିଥିବା ପ୍ରୋଜେକ୍ଟରୁ ଆପଣ କିଛି ଆଶା ରଖିଛନ୍ତି, ତେବେ ସେଠାରୁ ଆଜି ସକାରାତ୍ମକ ଖବର ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ, କିନ୍ତୁ ସୋସିଆଲ ମିଡ଼ିଆ କିମ୍ବା ସାଙ୍ଗସାଥୀଙ୍କ କାରଣରୁ ଆଜି ଧ୍ୟାନ ବିଚଳିତ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତେଣୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ନିଜ ଭିତରେ ଶୃଙ୍ଖଳା ବଜାୟ ରଖିବା ଆଜି ନିହାତି ଆବଶ୍ୟକ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଧନ ସମ୍ବନ୍ଧୀୟ ବିଷୟରେ ଆପଣଙ୍କୁ ଆଜି କିଛି ଆଶ୍ୱସ୍ତି ମିଳିବାର ସଂକେତ ଦେଖାଯାଉଛି। ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରେ କିମ୍ବା କୌଣସି ପୁରୁଣା ଦେଣନେଣର ସମାଧାନ ବାହାରିବ।
ବିଶେଷ ଭାବରେ ଆଜି ଗୁରୁ ଏବଂ ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ଆର୍ଥିକ ଦିଗ ପାଇଁ ସହାୟକ ରହିବ, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ ଆଖି ବନ୍ଦ କରି ବିନିଯୋଗ କରିପାରିବେ। ତେଣୁ ସନ୍ଧ୍ୟା ପରେ ଯେକୌଣସି ବଡ଼ ବିନିଯୋଗ, ସେୟାର ବଜାର କିମ୍ବା ବିପଦପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ଗୁଡ଼ିକରୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଛଡ଼ା ଆଉ ମଧ୍ୟ ଆପଣ ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆଜି ହଠାତ୍ କିଛି ଅତିରିକ୍ତ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ସାଧାରଣ ରହିବ। ତେଣୁ ଖାଦ୍ୟପେୟ ପ୍ରତି ଆପଣ ଅବହେଳା କରିବା ମୋଟେ ଉଚିତ ନୁହଁ। ଗ୍ୟାସ୍, ଏସିଡିଟି, ପାଚନ କିମ୍ବା ପେଟ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଅସୁବିଧା ଦେଇପାରେ। ଆଜି ଲଗାତାର ଭାବରେ ଦୌଡ଼ାଦୌଡ଼ି କରିବା କାରଣରୁ ଥକା ମଧ୍ୟ ଅନୁଭବ ହୋଇପାରେ। ତା ସହିତ କିଛି ଲୋକଙ୍କୁ ବେକ କିମ୍ବା କାନ୍ଧରେ ମଧ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, ଯୋଗ, ବ୍ୟାୟାମ ଏବଂ ସମୟରେ ଭୋଜନ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଆପଣଙ୍କ ଘରର ପରିବେଶ ଅଧିକାଂଶ ସମୟ ପଜିଟିଭ ରହିବ। ପରିବାରର କୌଣସି ସଦସ୍ୟଙ୍କର ସଫଳତା କିମ୍ବା ଭଲ ଖବର ଦ୍ୱାରା ଘରେ ଖୁସିର ପରିବେଶ ସୃଷ୍ଟି ହେବ। ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ତଥାପି ଆଜି କୌଣସି ଏକ ଛୋଟ କଥାକୁ ନେଇ ପରିବାରର ଦୁଇ ଜଣ ସଦସ୍ୟଙ୍କ ମଧ୍ୟରେ କିଛି ମତଭେଦ ଦେଖାଦେଇପାରେ, ଯାହାକୁ କି ଆପଣଙ୍କୁ ହିଁ ବୁଦ୍ଧିମତାର ସହିତ ସମ୍ଭାଳିବାକୁ ପଡ଼ିବ। ଏହା ସହ ସାମାଜିକ ଜୀବନରେ ଆଜି ଆପଣଙ୍କର ପ୍ରଭାବ ବଢ଼ିବ। ବନ୍ଧୁ କିମ୍ବା ପରିଚିତ ଲୋକଙ୍କ ସହ କିଛି ସାକ୍ଷାତ ହେବ ଏବଂ କୌଣସି ଧାର୍ମିକ, ସାମାଜିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାର ଏକ ଭଲ ସୁଯୋଗ ମିଳିବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଭାବନା ଟିକିଏ ଅଧିକ ଗଭୀର ରହିବ ଏବଂ ଆପଣ ନିଜ ସମ୍ପର୍କର ଭବିଷ୍ୟତକୁ ନେଇ ଟିକିଏ ଗମ୍ଭୀର ଆଲୋଚନା ମଧ୍ୟ କରିପାରନ୍ତି। ତଥାପି ଆପଣଙ୍କୁ ଆଜି ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କର ସହଯୋଗ ମିଳିବାକୁ ଯାଉଛି, କିନ୍ତୁ ସମୟର ଅଭାବ କାରଣରୁ କିଛି ଅଭିଯୋଗ ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଅନେକ କ୍ଷେତ୍ରରେ ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଯଦି ଗତ କିଛି ସମୟ ଧରି କୌଣସି କଥାକୁ ନେଇ ଆପଣ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଚାଲିଥିଲା, ତେବେ ତାହା ଆଜି ଦୂର ହେବାକୁ ମଧ୍ୟ ଲାଗିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ କିଛି ଗରିବ ଅଭାବୀ ଲୋକମାନଙ୍କୁ ଗୁଡ଼, ଗହମ, ଲାଲ ବସ୍ତ୍ର କିମ୍ବା ତମ୍ବା ପାତ୍ର ଦାନ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଆଧ୍ୟାତ୍ମିକ ଚିନ୍ତନରେ କିଛି ସମୟ ନିହାତି ଭାବରେ ବିତାନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କୁ ମାନସିକ ଶାନ୍ତି ସହିତ ସକାରାତ୍ମକ ଶକ୍ତି ମଧ୍ୟ ପ୍ରାପ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।